ହେ ରହିଯା। ହେ ଡଗେ, ଓହ୍ଲା ସେ ଗହଣା ପତ୍ର, ଓହ୍ଲା। ଓହ୍ଲା ସେ ମଙ୍ଗଳସୂତ୍ର, କହିଲି ପରା ଓହ୍ଲା। ଓହ୍ଲା ପରା କହୁଛି, ଓହ୍ଲା।
ମୁଁ ଏଇ ମଙ୍ଗଳସୂତ୍ର କେବେ ବି ଓହ୍ଲେଇବିନି।
ଆଚ୍ଛା, ତୋର ଏତେ ଭାବ, ମଙ୍ଗଳସୂତ୍ର କାଢିବୁନି? ତତେ ତ ଆଜି ଯେମିତି ହେଲେ ସେ ମଙ୍ଗଳସୂତ୍ର କାଢିବାକୁ ପଡିବ, ନହେଲେ ମୁଁ ତତେ ସହଜରେ ଛାଡ଼ିବିନି। ଦେଖିବା କେମିତି କାଢିବୁନି। ବାହାର କରିବୁନୁ, ମାରିଦେବି ତତେ ଜୀବନ। ଉତାର, ଉତାର ସେ ମଙ୍ଗଳସୂତ୍ର, ଖୋଲ ତାକୁ, ନହେଲେ ତତେ ଆଜି ଜୀବନରୁ ମାରିଦେବି।
ମା, ମୁଁ ମରିଯିବି ପଛକେ ସାତୁଇଙ୍କ ନାଁର ମଙ୍ଗଳସୂତ୍ର କେବେ ବି ଅଲଗା କରିବିନି।
ତାହେଲେ ତୁ ମରିବା ପାଇଁ ପ୍ରସ୍ତୁତ ହେଇଯା, କାହିଁକି ନା ଆଜି ମୁଁ ତତେ ଜୀବନରୁ ମାରିଦେବି। ଦେ କହୁଛି, କେମିତି ତୁ ଆଜି ଦବୁନୁ ମୁଁ ତତେ ଦେଖିବି।
ରାଧିକା।
ତୋର ଆଜି ମୁଁ ଚମଡ଼ା ଉତାରିକି ରହିବି, କେମିତି ବାହାର କରିବୁନି ମୁଁ ଦେଖିବି, ମାରିଦେବି। ଦେଖିବା ତୋ ଜିଦ୍।
ଏ ପଦ୍ମା ଯଦି ରାଧିକା ଉପରେ ଦରକାରରୁ ଅଧିକା ବାଡ଼େଇବ, ରାଧିକାର ଯଦି କିଛି ହେଇଯିବ, ତାହେଲେ ସାତ୍ୱିକକୁ ମୁଁ କ'ଣ ଜବାବ ଦେବି? ବହୁତ ବଡ଼ ମୁସ୍କିଲ ହେଇଯିବ। ବାସ୍ ପଦ୍ମା, ବହୁତ ହେଇଗଲା। ଏତେ ବି ମାରନି ନୂଆ ବୋହୂକୁ ଯେମିତି ସେ ମରିଯିବେ।
ୟାକୁ ମୁଁ ଛାଡ଼ିବିନି ଜମିଦାର ବାବୁ। ଆଉ ତମେ ପରା ମଝିରେ ପଡ଼ିବନି ବୋଲି କହିଥିଲ, ପୁଣି କାହିଁ ମତେ ଅଟକଉଛ?
ବୁଦ୍ଧି ଖଟାଅ ପଦ୍ମା, ବୁଦ୍ଧି ଖଟାଅ। ତମେ ୟାକୁ ଯେତିକି ଦଣ୍ଡ ଦେବା କଥା ସେଇଟା ଦେଇ ସାରିଲଣି। ଆହୁରି ଯଦି ୟାକୁ ଦଣ୍ଡ ଦେବା ପାଇଁ ଚାହୁଁଛ, ତାହେଲେ ୟାକୁ ଏଭଳିଆ ବାଧ୍ୟ କରାଅ ଯେମିତି ଏ ତମ ଗୋଡ଼ ତଳେ ବସିକି ଭୁଲ ମାଗିବ ଆଉ ଏ ଘରୁ ପଳେଇବ।
ମା, ଏଇଟା ମୋଟି ହେଇଯାଇଛି, ମହଲରେ ଖାଇ ଖାଇ ମୋଟି ହେଇଗଲାଣି, ଭିଡ଼ି ହଉନି।
ତୋର ଆଜି ସବୁ ଜିଦି ମୁଁ ଭାଙ୍ଗିକି ରଖିବି। ଚାଲ ଉଠା ତାକୁ, ଉଠା ତାକୁ, ଉଠ। ଏ କାଳ କୋଠରୀ ଭିତରେ ଏମିତି ସଢ଼ିବୁ ଯୋଉ ପର୍ଯ୍ୟନ୍ତ ନିଜେ ଘୋଷାଡ଼ି ହେଇକି ମୋ ପୁଅ ଜୀବନଠୁ ଆଉ ଏ ମହଲକୁ ଛାଡ଼ିକି ଯିବା ପାଇଁ ନ କହିଛୁ, ସେ ପର୍ଯ୍ୟନ୍ତ ଏଇ କୋଠରୀ ଭିତରେ ଏମିତି ମରିବୁ। ଖବରଦାର କହିଦଉଛି, ଯଦି କିଏ ବି ଏ କବାଟ ଖୋଲିବାକୁ ଚେଷ୍ଟା କରିବ ନା, ତାହେଲେ ତାର ବି ଠିକ ଏମିତି ଅବସ୍ଥା ହବ। ଏଠି ଇଏ ମୁଠାଏ ଭାତ ଆଉ ଟୋପେ ପାଣି ପାଇଁ ଛଟପଟ ହବ। ଆଉ କେହି ଯଦି ତାକୁ ଦୟା ଦେଖି ସାହାଯ୍ୟ କରିବ ନା, ତାହେଲେ ତାକୁ ବି ଏ ରାଧିକା, ଏ ଅଲକ୍ଷଣୀ ରାଧିକା ସହିତ ଏ କାଳକୋଠି ଭିତରେ ବନ୍ଦ କରିଦେବି, କହିଦଉଛି, ମନେ ରଖିଥିବ।